ନବୀନ ସରକାରଙ୍କ 5T ଯୋଜନାକୁ ବଲାଙ୍ଗୀରରେ ଆଖିଠାର। ବିନା ଲାଞ୍ଚରେ ଲୋକଙ୍କୁ ମିଳୁନି ସରକାରୀ ସହାୟତା। ବଲାଙ୍ଗୀର ବନ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଚାଲିଥିବା ସର୍ଭେରେ ନିୟୋଜିତ କର୍ମଚାରୀଙ୍କୁ ଲାଞ୍ଚ ନଦେଲେ କାମ ହେଉନଥିବା ଅଭିଯୋଗ ହୋଇଛି।
200, ମିନିମମ୍ 200।
ଆଉ ଏହାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି।
200ରେ 2000 ତକ ପଡ଼ବା, 2000, 2200 ଏନ୍ତା।
କେତେ ଟଙ୍କା ଲାଞ୍ଚ ଦେଲେ କେତେ ସହାୟତା ମିଳିବ ତାହା ଜଣେ ଭିଏଲ୍ଡବ୍ଲ୍ୟୁ ମୂଲଚାଲ କରୁଥିବା ଦେଖିବାକୁ ମିଳିଛି।
ଆଉ ଯଦି ଆମେ ଉପରକେ ଯିମା, ଧର 5 ତକ,
କ୍ଷୟକ୍ଷତିର ସର୍ଭେ ପାଇଁ ନିଜ ଘରେ ଅଫିସ ଖୋଲିଛନ୍ତି ପୁଇନ୍ତଳା ବ୍ଲକର ଭିଏଲ୍ଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା।
5000 ତକ୍ ପଡ଼ଲେ 500 ଲାଗ୍ବା।
ଚାଷୀଙ୍କୁ ଡାକି ମୂଲଚାଲ କରୁଥିବା ବେଳେ ତାଙ୍କ କାରନାମା କ୍ୟାମେରାରେ କଏଦ ହୋଇଛି।
ଯଦି 5 ଉପରକେ ଯିମା ବୋଲେ ଡବଲ।
200 ଟଙ୍କା ଦେଲେ 2000, 500 ଟଙ୍କା ଦେଲେ 5000 ଟଙ୍କା ସହାୟତା ମିଳିବ ବୋଲି କହୁଛନ୍ତି ଭିଏଲ୍ଡବ୍ଲ୍ୟୁ।
ଆକ୍ଚୁଆଲି 5000 ଯଦି ପଡ଼ବା ବୋଲେ ଟଙ୍କା 500 ଦେଲେ ପଡ଼ବା କନଫର୍ମ ତ?
ଏ ସମ୍ପର୍କରେ ଭିଏଲ୍ଡବ୍ଲ୍ୟୁଙ୍କୁ ପଚରାଯିବାରୁ ସେ କହିଛନ୍ତି, ଏମିତି କହୁ କହୁ ଥଟ୍ଟାରେ କହିଦେଲି।
ତିନିଟା ପ୍ରକାର ସାହାଯ୍ୟ ପାଇବ, ଜାଣିଛ କାଣା? ଏକରେ ବାଲିପଟା, ଦୁଇରେ କ୍ରପ୍ ଲସ୍, ତାପରେ ତିନିରେ ପୁଣି ଏଇଟା ବିଡ଼ିଓ ତରଫରୁ ପୁଣି ପାଇବ ଏ ମାଟି ବାଲି ଉଠାବାଟା।
ହୁଁ। ହୁଁ। ହେଁ।
ପଢ଼ବା ପଇସା ଏନ୍ତା କରି ସାଙ୍ଗେ ସାଙ୍ଗେ ପଢ଼ବା ବୋଲେ ହେବା।
ହଁ, ସାଙ୍ଗେ ସାଙ୍ଗେ ନି କହେବାର୍, 2 ମାସ 1.5 ମାସ ଯେତେ ବି ଲାଗୁ।
ହଁ,
ଯେ କେତେ ଟଙ୍କା ଦେଲେ କେତେ ଟଙ୍କା ବଢ଼ି ପାରବା?
ଶୁଣ, 200, ମିନିମମ୍ 200 ହେଲା, 200ରେ 2000 ତକ ପଡ଼ବା, ହେଲା, 2000, 2200 ଏନ୍ତା।
ହଁ। ହଁ। ହଁ।
ଆଉ ଯଦି ଆମେ ଉପରକେ ଯିମା, ଧର 5 ତକ ବୋଲେ 500 ଲାଗ୍ବା, 5 ତକ 500।
ହଁ। ହୁଁ। 5000 ତକ୍ ପଡ଼ଲେ 500 ଲାଗ୍ବା।
ଆଉ ଯଦି 5 ଉପରକେ ଯିମା ବୋଲେ ଡବଲ ଲାଗ୍ବା।
ହଁ।
ତମେ ପୁଣି
ଆକ୍ଚୁଆଲି 5000 ଯଦି ପଡ଼ବା ବୋଲେ ଟଙ୍କା 500 ଦେଲେ ପଡ଼ବା କନଫର୍ମ ତ?
ହଁ, ଶୁଣ, ତମେ ତିନିଟା ପ୍ରକାର ସାହାଯ୍ୟ ପାଇବ, ଜାଣିଛ କାଣା କାଣା?
ହଁ। ହୁଁ।
ଏକରେ ବାଲିପଟା, ଦୁଇରେ କ୍ରପ୍ ଲସ୍, ତାପରେ ତିନିରେ ପୁଣି ଏଇଟା ବିଡ଼ିଓ ତରଫରୁ ପୁଣି ପାଇବ ଏ ମାଟି ବାଲି ଉଠାବାଟା।
ହୁଁ। ହୁଁ। ହେଁ।
ପଢ଼ବା ପଇସା ଏନ୍ତା କରି ସାଙ୍ଗେ ସାଙ୍ଗେ ପଢ଼ବା ବୋଲେ ହେବା।
ହଁ, ସାଙ୍ଗେ ସାଙ୍ଗେ ନି କହେବାର୍, 2 ମାସ 1.5 ମାସ ଯେତେ ବି ଲାଗୁ।
ହଁ,
ଯେ କେତେ ଟଙ୍କା ଦେଲେ କେତେ ଟଙ୍କା ବଢ଼ି ପାରବା?
ଶୁଣ।
ହଁ, ମୁଇଁ ଭୁଲ ତ ମାନୁଛେ ଯେ ଘରକେ ନେଇ ଡାକବାର କଥା। ହଁ, ଯେ ମୁଇଁ ଘରକେ ଏଥିଲାଗି ଡାକିଲି, ଛୁଟିରେ ଥିଲି ତ, ତେଣୁ ଘରେ ତ ଅଛେ, ଆଉ ଏଇଟା ଆଣିଦେ ଯେନ୍ ରଖିଦେମି, ସେଟିଂ କରି ରଖିଦେମି ଯେନ୍ ଗାଁଟା ଯେନ୍ତା ବୋଲେ ମୁଇଁ ହେଥିଲାଗି ଘରକେ ଡାକିଥିଲି। ଆଉ ସେଟା ସେ ସେନ୍ତା ଯେନ୍ତା ପଚରାଲା ମୋତେ, ସେ ଯେନ୍ତା ଖେଚଡ଼େ ପଚାରିଲା ମୋତେ ଯେ କେନ୍ତା କଲେ କାଣା କାଣା ହେବା ବୋଲିକିରି, ମୁଇଁ ତାକୁ ସେଇ ହିସାବରେ ତାକୁ କହିଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ସିଧାସଳଖ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମୋ ସରକାର କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ସଚିବ ଏବଂ ବରିଷ୍ଠ ଅଧିକାରୀ, କିନ୍ତୁ ତା ଭିତରେ 5Tର ବଲାଙ୍ଗୀରରେ ଏ କି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସରକାରୀ ନିର୍ଦ୍ଦେଶକୁ ଏକଦମ ବେଖାତିର ମନୋଭାବ କାହିଁକି?
ଦେଖନ୍ତୁ, 5Tର ଯେ ସଚିବ ଅଛନ୍ତି ସେ ମାଲକାନଗିରି ଗସ୍ତରେ ଆସିଥିଲେ, ହସ୍ପିଟାଲରେ ତୁହାକୁ ତୁହା ଗସ୍ତ କରିଥିଲେ, ପ୍ରଶ୍ନ ପଚାରିଥିଲେ। ଗତକାଲି ପୋଲିସ ବିଭାଗରେ 5T ଲାଗୁ କରିବା ପାଇଁ ଖୋଦ୍ ଡିଜିପି ଆସିକି ବରଗଡ଼ରେ 5Tକୁ ନେଇକି ଆଲୋଚନା କରିଥିଲେ, ଏପରିକି ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଜଣେ କନେଷ୍ଟବଲ କିଭଳି ଭାବରେ କଣ୍ଟାବାଞ୍ଜିରେ ଜଣେ ଟ୍ରକିସ୍କୁ, ଜଣେ ଟ୍ରକ୍ ଡ୍ରାଇଭରକୁ ଲାଞ୍ଚ ମାଗୁଥିଲେ, ତାର ମଧ୍ୟ ଆମେ ଭିଡ଼ିଓ ଦେଖୁଥିଲୁ। ଅବଶ୍ୟ ଡିଜି ତୁରନ୍ତ ତାକୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ, ସସ୍ପେଣ୍ଡ କରିଥିଲେ। କିନ୍ତୁ ଆଜି ଏ ଚିତ୍ର ପୁଣି ପୂଜା ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ପୁରା ସଜ ସଜ ଚିତ୍ର, ଦଶହରା ପୂଜା ଛୁଟି ସମୟର ଦୃଶ୍ୟ। ଦେଖନ୍ତୁ, ଆପଣଙ୍କୁ ମନେ ଥିବ ନଭେମ୍ବର ଇଏ ଗତ ମାସରେ ଯେଉଁ ବଲାଙ୍ଗୀରର ବନ୍ୟାର କଥା, ବନ୍ୟାରେ ଚାଷୀମାନେ କ୍ଷୟକ୍ଷତି ହେଇଛି, ବାଲିଚର ହେଇଯାଇଛି ଜମି। ତ ବର୍ତ୍ତମାନ ସର୍ଭେ ଚାଲିଛି, ରିପୋର୍ଟ ଦେଲା ପରେ ଚାଷୀମାନେ କ୍ଷୟକ୍ଷତି ଟଙ୍କା ପାଇବେ। କିନ୍ତୁ ଦେଖନ୍ତୁ, ଭିଏଡବ୍ଲ୍ୟୁ ଯିଏ ଗ୍ରାଉଣ୍ଡ ଲେଭେଲର ୱାର୍କର, ଭିଲେଜ ଏଗ୍ରିକଲଚର ୱାର୍କର, ସେ କିଭଳି ଭାବରେ ଘରେ ତାଙ୍କର କାର୍ଯ୍ୟାଳୟ ଖୋଲିଛନ୍ତି, ଅଫିସ ଖୋଲିଛନ୍ତି, ଚାଷୀଙ୍କୁ ଘରକୁ ଡାକୁଛନ୍ତି ଏବଂ ପୁରା ବାର୍ଗେନିଂ କରୁଛନ୍ତି ଯେ 200 ଟଙ୍କା ଦେଲେ 2000ରୁ 2200 ଟଙ୍କା ପାଇବ, 500 ଟଙ୍କା ଦେଲେ 5000 ଟଙ୍କା ପାଇବ, ତାପରେ ଯଦି ଡବଲ ଦେବ ତାହେଲେ 10,000 ଟଙ୍କା ପାଇବ। ଯିଏ ନିଜେ ଯେଉଁ ଚାଷୀକୁ ଲାଞ୍ଚ ମାଗିଥିଲେ, ଯିଏ ତାଙ୍କର ଏଇ ମୋବାଇଲରୁ ଭିଡ଼ିଓ କଏଦ କରିଥିଲେ, ସିଏ ଆମ ସହିତ ଅଛନ୍ତି ନାରାୟଣ ଅମାତ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଘଟିଲା ଯେ ଆପଣ ଯାଇକି ମୋବାଇଲରେ କଏଦ କରିବାକୁ ପଡ଼ିଲା ଏବଂ କେମିତି ଲାଞ୍ଚ ମାଗୁଥିଲେ? ଅନ୍ୟ ଚାଷୀମାନଙ୍କଠୁ କ'ଣ ଲାଞ୍ଚ ନେଇଛନ୍ତି?
ସାର୍, ଆମର୍ ଉତ୍ତର ବାହାଲ ଯେନ୍ଟା ଆମର୍ ବଲାଙ୍ଗୀର ପୁଇନ୍ତଲା ବ୍ଲକ ଉତ୍ତର ବାହାଲ ଯେନ୍ଟାକି ନମ୍ବର 1 ତାର୍ ମାନେ ବନ୍ୟାରେ ଅଛି। ସେଥିରେ କଲେକ୍ଟର ଯାଇଥିଲେ, ବିଡ଼ିଓ ଯାଇଥିଲେ, ଆମର୍ ଷ୍ଟାଫ୍ ଯାହା ବି କର୍ମଚାରୀ କଲେକ୍ଟର ପାଖେ ଅଛନ୍ ସମସ୍ତେ ଗାଁକେ ଯାଇଥିଲେ, ଦେଖିଛନ୍ ବି। ଆର୍ ସେଥିରୁ ବି ଆମେ ଯେଟା ସେ ଅଫିସ୍କେ ନେଇଦେମୁ କାଁ ଗଲା ନାଇଁ, ଘରକୁ ଆଣିଦିଅ ସେଟା ବୋଲିକିରି ବୋଲେ ସେ ଯାଇକିରି ନିଜେ ବି ଦେଖିଥିଲେ ଆମର୍ ବାଲି ଟପାଟା। ହେଲେ ଆମେ କେନ୍ତା ଅବସ୍ଥାରେ ଅଛୁଁ, ଆମେ ରିଲିଫ୍ ଖାଇଛୁଁ, ଆମର୍ ଘର ଧସକି ଯାଇଛେ, ବାଟ ଟାପି ଦେଇଛେ, ସବୁ କଥାକେ ଦେଖିକରି ବି ସେ ବୋଇଲେ କି ନାଇଁ, ତମେ ଅଫିସ୍କେ ଆସ ଆର୍ ଅଫିସ୍ରେ ଯେନ୍ଟା ହେବା କଥା ହେମା ବୋଲିକିରି, ଘରକୁ ଆସବା ବୋଲିକିରି କହିଲେ।
ଘରକୁ ଆସ।
ଯେତେବେଲେ ଘରକେ ଆସିଲୁ ସେ ବୋଇଲେ କିନି ନାଇଁ, ଯଦି ତମେ 200 ଦେବ ବୋଇଲେ ତ 2000 ଟଙ୍କା ପଡ଼ବା, 500 ଦେବ ତ 5000 ଟଙ୍କା ପଡ଼ବା, ଆର୍ ଯଦି 1000 ଦେବ 10,000 ଟଙ୍କା ପଡ଼ବା, ନହେଲେ ତ ତୁମରଟା ମୁଇଁ ନର୍ମାଲି ରଖିଦେମି, ଆର୍ ଯିଏ ପଇସା ଦେବ ତାରଟା ଏକା ମୁଇଁ ପଇସା ପକେଇଦେମି।
ଆପଣ ଏସବୁକୁ ମୋବାଇଲରେ କଏଦ?
ହଁ, ମୋବାଇଲରେ ମୁଇଁ ସବୁ ଭିଡ଼ିଓ କରିଥିଲି ସେଟା ଭିଡ଼ିଓ।
ଗୋଟେ ଜିନିଷ କହୁଛନ୍ତି ଯେ ଆପଣଙ୍କୁ ଥଟ୍ଟାରେ କହିଥିଲେ, ଆପଣ ବ୍ଲାକମେଲ୍ କରୁଛନ୍ତି।
ନାଇଁ ସାର୍, ମୋତେ ଥଟ୍ଟାରେ ନାଇଁ କହି, ଥଟ୍ଟାରେ ସେ ତ କହିଲେ କାଁ ହେଲା ଯେ ସେ ମୋତେ ତୁମେ ଯଦି ପଇସା ନାଇଁ ଦେଲେ ତମଟା ରିସିଭ୍ ନାଇଁ କରେ ବୋଲିକିରି କେନ୍ତା କହିଲେ? ଯଦି ବି ଥଟ୍ଟା କଲେ ହେନ୍ତା ତ ଥଟ୍ଟା ନି କରି ହୁଏ। ଜଣେ କି ଥଟ୍ଟା କରସନ୍ ଆଜ୍ଞା? ପଇସା ମାଗବାର୍ କାଣା ଥଟ୍ଟା? ଘରେ କାର୍ଯ୍ୟାଳୟ ଖୋଲିଛନ୍। ଯଦି ସେ ତାଙ୍କର ବ୍ଲକରେ ଥିତା ବେଲେ ବି ହେତା। ଆର୍ ଏଠି କିଛି ହେନ୍ତା ଖେଚଡ଼ ନି କି ଥଟ୍ଟା ନି।
ଗାଁର ଚାଷୀମାନେ ଟଙ୍କା ଦେଇଛନ୍ତି ତାଙ୍କୁ?
ହଁ, ଦେଇଛନ୍ ସାର୍। ଆମର ଯେନ୍ 5ଟା ଯେନ୍ ଅଛନ୍ ପଞ୍ଚାୟତର ସମସ୍ତେ ଯାହା କିଛି କିଛି ଦେଇଛନ୍।
ପୂଜା, ଦେଖନ୍ତୁ, ଆମେ ସିଧାସଳଖ ଯିଏ ଚାଷୀ ଯାହାକଠୁ ଲାଞ୍ଚ ମାଗୁଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ସେ 5ଟି ପଞ୍ଚାୟତର ଭିଏଡବ୍ଲ୍ୟୁ ଦାୟିତ୍ୱରେ ଅଛନ୍ତି, ଭିଲେଜ ଏଗ୍ରିକଲଚର ୱାର୍କର ଦାୟିତ୍ୱରେ, ଏବଂ ସେ ଯାହା କହୁଥିଲେ ଯେ ଦେଖନ୍ତୁ ଗୋଟେ ବାର୍ଗେନିଂ ଲିଷ୍ଟ କରିଥିଲେ ଏବଂ ଯିଏ ଟଙ୍କା ଦେଉଥିଲେ ଭିଡ଼ିଓରେ ମଧ୍ୟ କ୍ଲିଅର କଟ୍ ଜଣାପଡ଼ୁଛି, ଯିଏ ଟଙ୍କା ଦେଉଥିଲେ ତାଙ୍କ ଫାଇଲ୍ ଗୋଟିଏ ପଟେ ରଖୁଥିଲେ ଏବଂ ଯିଏ ଟଙ୍କା ଦେଉନଥିଲେ ତାଙ୍କ ଫାଇଲ୍କୁ ସେ ଅନ୍ୟ ପଟେ ରଖୁଥିଲେ। ଇଏ ଭଳିଆ ସେ ଚାଷୀମାନଙ୍କଠୁ ଲାଞ୍ଚ ମାଗିଛନ୍ତି। ଯେହେତୁ 5ଟି ପଞ୍ଚାୟତର ଭିଏଡବ୍ଲ୍ୟୁ ଅଛନ୍ତି,
ଭିଏଡବ୍ଲ୍ୟୁ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ସେ ଥଟ୍ଟାରେ ଏମିତି କହୁଥିଲେ, ବୋଧହୁଏ ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରାଙ୍କ ଠାରୁ ଥଟ୍ଟାର ଏ ନୂଆ ପରିଭାଷା ଶିଖିବାକୁ ପଡ଼ିବ। ଥଟ୍ଟା କ'ଣ ଏମିତି କରାଯାଏ ଚାଷୀଙ୍କ ସହିତ?
ପୂଜା, ଦେଖନ୍ତୁ, ଏଇଠି ପଏଣ୍ଟ ଟୁ ବି ନୋଟେଡ୍, ସେ ଯଦି ଥଟ୍ଟା କରୁଥିଲେ ତାଙ୍କ ଘରେ କାହିଁକି କାର୍ଯ୍ୟାଳୟ ଖୋଲିଛନ୍ତି? ଏବଂ ଆଜି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ମାନିଛନ୍ତି ଯେ ଘରେ କାର୍ଯ୍ୟାଳୟ ଖୋଲିଛନ୍ତି, ଘରେ ତାଙ୍କର ଫାଇଲ୍ କାମ କରୁଛନ୍ତି। ଚାଷୀଙ୍କୁ ଯେଉଁଟା ଅଫିସିଆଲ ୱାର୍କ ସେ ଘରକୁ କାହିଁକି ଡାକିଥିଲେ? ଏବଂ ସିଏ ଦେଖନ୍ତୁ ପୁରା ସିରିୟସଲି କେମିତି ବାର୍ଗେନିଂ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଏ ଯେଉଁ ବନ୍ୟା ପରେ ଯେଉଁ ସର୍ଭେ ରିପୋର୍ଟ ଦେଉଛନ୍ତି, ଗ୍ରାଉଣ୍ଡରୁ ସର୍ଭେ ରିପୋର୍ଟ ଦେଉଛନ୍ତି, ସେଇ କର୍ମଚାରୀ ଏବଂ ଅଧିକାରୀମାନଙ୍କର ଇଏ ହେଉଛି ପୁଷ ମାସ। ଦେଖନ୍ତୁ, ଯେଉଁ ଗାଁ ସେ ଉତ୍ତରାବାହାଲ କହୁଥିଲେ ସେଇ ଗାଁକୁ ଖୋଦ୍ ଜିଲ୍ଲାପାଳ ଯାଇଥିଲେ ପାଣିରେ ପାରି ହେଇକି, ଖୋଦ୍ ସେଇ ଅଞ୍ଚଳର ମାନ୍ୟବର ବିଧାୟକ ମୁକେଶ ମହାଲିଙ୍ଗ ଯେ ସିଏ ଯାଇଥିଲେ, ଅନ୍ୟାନ୍ୟ ଅଧିକାରୀ ଯାଇଥିଲେ ଏବଂ ସେ ଗାଁ ସବୁଠୁ ବେଶୀ ଇଫେକ୍ଟେଡ଼ ହେଇଥିଲା। କିନ୍ତୁ ଯେତେବେଳେ ଚାଷୀଙ୍କୁ ଦେଖନ୍ତୁ କ୍ଷତିପୂରଣ ମିଳିବ ଏବଂ ସର୍ଭେ ରିପୋର୍ଟ ଯିବ, ସେଥିରେ ପୁଣି ଚାଷୀକୁ ମାନେ ମହରଗରୁ ଯାଇକି ସେମାନେ କାନ୍ତାରରେ ପଡ଼ୁଛନ୍ତି, ଟଙ୍କା ଦେଲେ ଯାଇକି ଟଙ୍କା ପାଇବେ। ଇଏ କେଉଁ ଭଳିଆ ବାର୍ଗେନିଂ? କିନ୍ତୁ 5T ପାଇଁ
ମନୋରଞ୍ଜନ, ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସୁଦ୍ଧା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏ ବାବଦରେ ଅବଗତ ହେଲେଣି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ନେଇକି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ, ଜିଲ୍ଲାପାଳ ଡିଡିଏଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳ ନିଶ୍ଚିତ ଭାବରେ ତାକୁ ସିରିୟସଲି ନେଇଛନ୍ତି, ଗୁରୁତ୍ୱର ସହିତ ନେଇଛନ୍ତି। ଯାହା ଜଣାପଡ଼ୁଛି ଖୁବ୍ କମ୍ ସମୟ ଭିତରେ ଆକ୍ସନ୍ ମୋଡ଼କୁ ଆସିପାରନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଅବଗତ ମଧ୍ୟ ହୋଇସାରିଛନ୍ତି ଏବଂ ଡିଡିଏଙ୍କ ସହିତ ଆଲୋଚନା କରିଛନ୍ତି, ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଶା କରାଯାଉଛି ତୁରନ୍ତ ଖୁବ୍ ଶୀଘ୍ର ଜିଲ୍ଲାପାଳ ବୋଧେ ଆକ୍ସନ୍ ମୋଡ଼କୁ ଆସିପାରନ୍ତି। ପୂଜା।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ନବୀନ ସରକାରଙ୍କ 5T ଯୋଜନାକୁ ବଲାଙ୍ଗୀରରେ ଆଖିଠାର। ବିନା ଲାଞ୍ଚରେ ଲୋକଙ୍କୁ ମିଳୁନି ସରକାରୀ ସହାୟତା। ବଲାଙ୍ଗୀର ବନ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଚାଲିଥିବା ସର୍ଭେରେ ନିୟୋଜିତ କର୍ମଚାରୀଙ୍କୁ ଲାଞ୍ଚ ନଦେଲେ କାମ ହେଉନଥିବା ଅଭିଯୋଗ ହୋଇଛି। ଆଉ ଏହାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। କେତେ ଟଙ୍କା ଲାଞ୍ଚ ଦେଲେ କେତେ ସହାୟତା ମିଳିବ ତାହା ଜଣେ ଭିଏଡବ୍ଲ୍ୟୁ ମୁଲଚାଲ କରୁଥିବା ଦେଖିବାକୁ ମିଳିଛି। କ୍ଷୟକ୍ଷତିର ସର୍ଭେ ପାଇଁ ନିଜ ଘରେ ଅଫିସ ଖୋଲିଛନ୍ତି ପୁଇଁତଳା ବ୍ଲକର ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା। ଚାଷୀଙ୍କୁ ଡାକି ମୁଲଚାଲ କରୁଥିବା ବେଳେ ତାଙ୍କ କାରନାମା କ୍ୟାମେରାରେ କଏଦ ହୋଇଛି। 200 ଟଙ୍କା ଦେଲେ 2000, 500 ଟଙ୍କା ଦେଲେ 5000 ଟଙ୍କା ସହାୟତା ମିଳିବ ବୋଲି କହୁଛନ୍ତି ଭିଏଡବ୍ଲ୍ୟୁ। ଏ ସମ୍ପର୍କରେ ଭିଏଡବ୍ଲ୍ୟୁଙ୍କୁ ପଚାରିବାରୁ ସେ କହିଛନ୍ତି, ଏମିତି କହୁ କହୁ ଥଟ୍ଟାରେ କହିଦେଲି। କିନ୍ତୁ ବଡ଼ କଥା ହେଉଛି ଏ ସମ୍ପର୍କରେ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି ଏବଂ ହୁଏତ ଆଗକୁ ଯାଇକି କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ବଡ଼ ପ୍ରଶ୍ନ, ନବୀନ ସରକାରଙ୍କ 5T ଯୋଜନାକୁ ଇଏ ଖୁଲମଖୁଲା ଆଖିଠାର ଏବଂ ବେଖାତିର। ବିନା ଲାଞ୍ଚରେ ଲୋକଙ୍କୁ ମିଳୁନି ସରକାରୀ ସହାୟତା। ବଲାଙ୍ଗୀର ବନ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଚାଲିଥିବା ସର୍ଭେରେ ନିୟୋଜିତ କର୍ମଚାରୀଙ୍କୁ ଲାଞ୍ଚ ନଦେଲେ କାମ ହେଉନଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ସେହି ଭିଜୁଆଲରେ କ'ଣ କହୁଛନ୍ତି ଭିଏଡବ୍ଲ୍ୟୁ।
ଏକରେ ବାଲିପଟା, ଦୁଇରେ କ୍ରପ୍ ଲସ୍, ତାପରେ ତିନିରେ ପୁଣି ଏଇଟା ବିଡ଼ିଓ ତରଫରୁ ପୁଣି ପାଇବ ଏ ମାଟି ବାଲି ଉଠାବାଟା। ପଢ଼ା ପଇସା ଏନ୍ତା ସାଙ୍ଗେ ସାଙ୍ଗେ ପଢ଼ବା ବାଲା।
ହଁ,
ସାଙ୍ଗେ ସାଙ୍ଗେ ନି କହିବାର, 2 ମାସ 1.5 ମାସ ଯେତେ ବି ଲାଗୁ।
ଯେ କେତେ ଟଙ୍କା ଦେଲେ କେତେ ଟଙ୍କା ବଢ଼ି ପାରବା?
ଶୁଣ, 200, ମିନିମମ୍ 200।
ହଁ।
ହେଲା, 200ରେ 2000 ତକ ପଡ଼ବା, ହେଲା।
ହଁ।
2000 2200 ଏନ୍ତା।
ହଁ।
ଆଉ ଯଦି ଆମେ ଉପରକେ ଯିମା, ଧର 5 ତକ ବୋଲେ 500 ଲାଗ୍ବା।
ହଁ, 5000 ତକ ପଡ଼ଲେ 500 ଲାଗ୍ବା।
500।
ଆଉ ଯଦି 5 ଉପରକେ ଯିମା ବୋଲେ ଡବଲ ଲାଗ୍ବା। ତମେ
ଆକ୍ଚୁଆଲି 5000 ଯଦି ପଡ଼ବା ବୋଲେ ଟଙ୍କା 500 ଦେଲେ ପଡ଼ବା କନଫର୍ମ ତ?
ଶୁଣ, ତମେ ତିନିଟା ପ୍ରକାର ସାହାଯ୍ୟ ପାଇବା, ଜାଣିଛ କାଣା? ଏକରେ ବାଲିପଟା, ଦୁଇରେ କ୍ରପ୍ ଲସ୍, ତମେ ତିନିରେ ପୁଣି ଏଇଟା ବିଡ଼ିଓ ତରଫରୁ ପୁଣି ପାଇବ ମାଟି ବାଲି ଉଠା।